ନା ଅଛି ଗାଁକୁ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ବିଜୁଳି ଆଲୁଅ ଏଠି ସାତ ସପନ। ଯେଉଁଆଡ଼େ ଦେଖିଲେ ଝାଟି ମାଟି କୁଡ଼ିଆ। ସରକାର ଆସୁଛନ୍ତି, ଯାଉଛନ୍ତି, ହେଲେ ଖବରକାଗଜ ଓ ଟିଭି ଉପରେ ବିକାଶର ନାରା ଜାରି ରହିଛି। ବାସ୍ତବିକ ଚିତ୍ର କିନ୍ତୁ ଓଲଟା। ଏଭଳି ଏକ ଗାଁ ଅଛି, ଯେଉଁଠି ପହଞ୍ଚିଥିଲେ ଆମ ଓଡି ନ୍ୟୁଜ୍ ପ୍ରତିନିଧି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର କୁଲେରଗୁଡ଼ା ଗ୍ରାମର ଡଙ୍ଗରିପଡ଼ା। ଏହି ଗାଁକୁ ଛୁଇଁ ପାରିନାହିଁ ସରକାରୀ ବିକାଶ। ଏଠି ବିକାଶ କହିଲେ ପରିହାସ ସୃଷ୍ଟି ହୁଏ। ଏଠି ପାଦ ପକାଇବା ପାଇଁ ରାସ୍ତା ଖଣ୍ଡେ ନାହିଁ ତ ପିଇବାକୁ ପାଣି ନାହିଁ। ଆଜକୁ 5ରୁ 6 ବର୍ଷ ତଳୁ ଏଠି ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 30 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି। ଆଗରୁ କୁଲେରଗୁଡ଼ାରେ ରହି ଆସୁଥିଲେ, ହେଲେ ନିଜର ଘରଡିହ ନଥିବାରୁ ପର ଘରଡିହରେ ରହି ଆସୁଥିଲେ। କେତେଦିନ ଆଉ ପର ଢିହରେ ରହିବେ? ଏଣୁ ଗାଁରୁ ବାହାରି ଏମାନେ ପରିବାର ସହ ଏହି ଡଙ୍ଗାରେ ରହି ଆସୁଛନ୍ତି। ଦଦରା ଝାଟିମାଟି ଓ ପାଖରେ ଗଢ଼ା ଘର ଖଣ୍ଡେ କରି। ସେତେବେଳରୁ ପିଇବା ପାଣି ପାଇଁ 2 କିଲୋମିଟର ଦୂର ଗାଁ ବସ୍ତିକୁ ଯିବାକୁ ପଡ଼େ ବୋଲି ପ୍ରକାଶ କରିଥିଲେ ଏଠାକାର ବାସିନ୍ଦା। ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ନାଳ ଖାଲ ପାଣି ସାହା ଭରସା। ବିଜୁଳି ଏଠି ସାତ ସପନ। ସରକାରୀ ସହାୟତା କେବଳ ରାସନ କାର୍ଡ଼ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ ଅନ୍ୟ କିଛି ମିଳେ ନାହିଁ। ଗ୍ରୀଷ୍ମ ପ୍ରଭାବ ପ୍ରଚଣ୍ଡ ଖରାରେ ଆଶ୍ରା ନେବାକୁ ହୁଏ ଗଛ ଛାଇରେ। ସେହିଭଳି ବର୍ଷା ହେଲେ ନିକଟସ୍ଥ ସ୍କୁଲ ଗୃହ ହିଁ ସାହା ଭରସା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ନିଜ ନାଁରେ ଢିଅ ଖଣ୍ଡେ ନଥିବାରୁ ଆବାସ ଯୋଜନାରୁ ଘର ପାଉନଥିବା ହିତାଧିକାରୀମାନେ ପ୍ରକାଶ କରନ୍ତି।
ବର୍ଷା ମାସେ ଆଜ୍ଞା ଘର କୁରିଆକେ ନିମାନ ଉଡ଼େଇ ନେଲା ବେଲେ ଆର୍ କେନ୍ ଲୋକ ଗଛ ଯିବୁ କେ ଫୁଟେଇ ଯିମୁ ତ ଏଇ ଛୁଆ ପିଲାକେ କେନ୍ ବାଟେ ଲୁକେ ଲୁକେ ବୁଲମୁ। ପେନ୍ ଛାଡ଼ଲା ବେଲେ ଆର୍ ଧେଇ ଆସୁଛୁ, ଆର୍ ଢବା ଢୁବି କରି କରି ଗୋଟେ ଠାନେ ଛୁଆ ପିଲାକେ ଧରି କରି ଗୋଟେ ଠାନେ ଗୁମୁଠଉଛୁ। হ্যাঁ, ପିନ୍ଧଲା କପଡ଼ାକେ ପୁଣି ଢାବୁଛୁ। ଏ କରା ପେନ୍ ଏଡ଼େ ଏଡ଼େ କରା ପଡ଼ଲା, ଆମେ ମୁରି ହଜି ଜିରେଲ ପିଲା ଟୁକିଲକେ କେତେ ଲୋଲ ଫତ ହି କରି ଆମେ ବୁଲନୁ। হ্যাঁ, ସେଟା ହେ ଇଟା ନି ହିରି ତା ଗୁନସୁନା ସ୍କୁଲ କେ ପୁନି ନେଲୁ ଆର୍ ଛୁଆ ପିଲାକେ ଲୁକେନୁ। ଯଦି ଇ ଲୋକ ନି ରଲା ବେଲେ କେତେ ଲୁକେ ତୁ, କେତେ ନେତୁ ଆମକେ ସରକାର ଏମିତି କର।
ଜଙ୍ଗଲ ବିଭାଗଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ, ନେତା ରାଜନେତାଙ୍କୁ ଗୁହାରି କରିସାରିଛନ୍ତି। ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କ ପାଦ ପଡ଼େ ଏହି ଗାଁରେ, ମିଳେ ଅନେକ ଲମ୍ବା ଲମ୍ବା ପ୍ରତିଶ୍ରୁତି। ହେଲେ ପ୍ରତିଶ୍ରୁତି ସବୁ ସରକାରୀ ବ୍ୟବସ୍ଥାର ନାଲି ଫାଇଲ୍ ତଳେ ବନ୍ଧା ପଡ଼ିଥାଏ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ, ସତରେ ଏଠି ସରକାରୀ ବ୍ୟବସ୍ଥା ଅଥବା ବିକାଶ ପହଞ୍ଚି ପାରିଛି। ବାସ୍ତବରେ ବିକାଶ ଉପରେ ନିଶ୍ଚିତ ପ୍ରଶ୍ନ ଉଠିବ। ଏହି ଅଭିଶପ୍ତ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଉପରେ ପ୍ରଶାସନର ସୁଦୃଷ୍ଟି କେବେ ପଡ଼ିବ, ଦେଖିବା ସମୟ ସାପେକ୍ଷ।
ଏକ ନମ୍ବରରେ ଗଲୁ ପୁଲିସ ନେ, ଇନକ୍ୱାର କରି ଆସିଲା ପୁଲିସ। ଦ୍ୱିତୀୟରେ ଗଲୁ କୋକସରା, ତୃତୀୟରେ ଗଲୁ ଭବାନୀପାଟଣା, କଲେକ୍ଟର ଅଫିସ ପଦେ ସବୁ ହେଇଦିଛେ, ମତର କିଏ ବି ଗ୍ରହଣ ନାଇଁ କରିପାରବାର। ହଏ, ଜଙ୍ଗଲି ଡିପାର୍ଟମେଣ୍ଟ ବି ଲେଖି କରି ନେଲା।
ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।